ତ କାଳିଆ ଯୋଜନାରେ ଗୋଟେ ଅପଡ଼େଟ୍ ଆସିଛି, ତ ଅପଡ଼େଟ୍ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଜଣେଇବି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯାହା ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନାରେ ପଇସା ପାଉନାହାନ୍ତି, ତ ଆପଣମାନଙ୍କର ଯଦି ବ୍ୟାଙ୍କ ସମ୍ବନ୍ଧୀୟ କିଛି ଅସୁବିଧା ଅଛି ବା ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ମେସେଜ୍ କରନ୍ତୁ। କାଳିଆ ଯୋଜନା ଯଦି ପଇସା ପାଉନାହାନ୍ତି, ତା ଖୁବ୍ ଶୀଘ୍ର ଆପଣମାନେ ସମାଧାନ କରିନେବେ। ଆଉ ସମାଧାନ କରିନେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବତେଇଦେବି କେମିତି ଆପଣ ତୁରନ୍ତ ସମାଧାନ କରିବେ। ତେବେ ଆପଣମାନେ କାଳିଆ ଯୋଜନାରେ ନୂଆ ଆପ୍ଲାଏ ମଧ୍ୟ କରିପାରିବେନି, କାରଣ ବନ୍ଦ ହେଇଯାଇଛି। ଆଉ ଅନଲାଇନ୍ ଗ୍ରିଭେନ୍ସ ଆପଣମାନେ ମଧ୍ୟ କରିପାରିବେନି, କାରଣ କିସ୍ତି ଖୁବ୍ ଶୀଘ୍ର ପାଖେଇ ଆସୁଛି। ତ ତେଣୁକରି ଏହାକୁ ବନ୍ଦ କରାଯାଇଛି, ଯାହାଫଳରେ କି ଯେଉଁ ଚାଷୀ ଭାଇମାନେ ନୂଆ ଆପ୍ଲାଏ କରିଥିଲେ ବା ବନ୍ଦ ହେଇଯାଇଥିଲା ତାଙ୍କର, ଯେଉଁ ଚାଷୀ ଭାଇମାନେ ନୂଆ ଆପ୍ଲାଏ କରିଥିଲେ କାଳିଆ ଯୋଜନାରେ, ସମସ୍ତଙ୍କୁ ଏଥର ଏଇ କିସ୍ତିରେ, ଆଗାମୀ କିସ୍ତିରେ ଯେଉଁ ଆସୁଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବେ ସମସ୍ତେ ଆପଣମାନେ ପାଇବେ। ତ ବୁଝିପାରିଲେ? ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ଚାଷୀ ଭାଇମାନଙ୍କର କିଛି ସମସ୍ୟା ଅଛି, ତେବେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବରଟି କମ୍ୟୁନିଟି ପୋଷ୍ଟ ଦିଆଯାଇଛି, ଆପଣମାନେ ସ୍କ୍ରୋଲ୍ କରିକି ସେଠୁ ମୋର ହ୍ୱାଟ୍ସଆପ୍ ନମ୍ବରଟି ସଂଗ୍ରହ କରିପାରିବେ। ତେବେ କାଳିଆ ଯୋଜନାରେ କ'ଣ ରହିଛି ଅପଡ଼େଟ୍ ଯେଉଁ ଆସିଥିଲା, ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏବେ ଜଣାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ନବୀନ ପଟ୍ଟନାୟକ ଯାହାକି କାଳିଆ ଓଡ଼ିଶାରେ ଯେଉଁ କାଳିଆ ପୋର୍ଟାଲ ଲଞ୍ଚ ହେଇଥିଲା, ତ ସେଥିରେ କୃଷକମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ ପାଇଁ ପ୍ରଥମ ଦସ୍ତଖତ କରିସାରିଲେଣି। ତ କ'ଣ ରହିଛି ସହାୟତା, ତୁରନ୍ତ ସହାୟତା ହେବ। ତ ସେ ସହାୟତାଟି ଆପଣମାନଙ୍କୁ କ'ଣ ଆସିବ ବା କେତେ ଅର୍ଥ ରାଶି ଆପଣମାନଙ୍କ ଖାତାକୁ ଆସିବ, ତ ଦୁଇ ଗୁଣା ଆସିବ କି ବା ଅଧିକ ବଢ଼ିବ, କାଳିଆ ଯୋଜନାରେ ସ୍କିମ୍ ବଢ଼ିବ, କାଳିଆ ଯୋଜନାରେ ଯେଉଁ ଆପଣମାନେ ପାଉଥିଲେ ପଇସା ତାଠୁ ଅଧିକା ପାଇବେ। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ତେବେ ଟିକେ ବ୍ୟସ୍ତତା ପାଇଁ ମୁଁ ଭିଡ଼ିଓଟି ଆଜି ବନେଇ ପାରୁନି, ତ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ନେକ୍ସଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଆଣିବି, ଯେଉଁଟାକି କାଳିଆ ଯୋଜନାରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଆପଣମାନଙ୍କ ପାଖରେ ଆଣିବି, ଯାହାକି ତୁରନ୍ତ ଆପଣମାନେ ଭିଡ଼ିଓ ଦେଖିକି ତାକୁ ସମାଧାନ କରିପାରିବେ ଆଉ କାଳିଆ ଯୋଜନାରେ ଲାଭ ପାଇପାରିବେ। ଯଦି ଆଜିକାର ଭିଡ଼ିଓଟି ଅପଡ଼େଟ୍ଟି ଭଲ ଲାଗିଲା, ତ ମୋତେ ତୁରନ୍ତ ଟିକେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।